ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ୱାର୍ଡ୍ରପ୍ ଖୋଲି ରଖିଛି। ଆଜି ନା ମୁଁ କପଡ଼ା ଟିକେ ସେଟ୍ କରୁଥିଲି, ତ ଏଇଠି ଅଛି ଆଗା। ଭାବୁଛି ଆପଣମାନଙ୍କୁ, ମୁଁ ଭାବିଲି ଆପଣମାନଙ୍କ ସାଥିରେ ଟିକେ ବ୍ଲଗ୍ ସେୟାର କରିଦେଉଛି ଆଉ ଆପଣଙ୍କ ସାଥିରେ ଟିକେ କଥା ହେଇଯାଉଛି। ତ ଫ୍ରେଣ୍ଡସ୍, କାଲି ତ ମୁଁ ଆପଣଙ୍କୁ କଞ୍ଚା ଆମ୍ବ ରେସିପି ସେୟାର କରିଥିଲି। ଆପଣମାନେ ସାବିତ୍ରୀ ଅମାବାସ୍ୟାରେ ଯେଉଁ କଞ୍ଚା ମୁଗ ଯେଉଁ ବତରଉଛନ୍ତି, ଏହିପରି ତରକାରୀ କରୁଛନ୍ତି ନା ନାହିଁ, ମୋତେ କମେଣ୍ଟସ୍ କରି କହିବେ। ଏଠି ମୁଁ କହିବାକୁ ଚାହୁଁଛି, ମୁଁ ଆମ ଗଞ୍ଜାମ ସାଇଡ଼ରେ ଜାଇ ଖରଡ଼ା କରୁଛନ୍ତି ପୂଜା ଦିନ, କିନ୍ତୁ ତା ବାସି ଦିନ ଯେଉଁ ଜାଇ ରଖିକିରି ତରକାରୀ କରୁଛି, ତାର ଟେଷ୍ଟ ଅଲଗା। ଏ ତରକାରୀଟା ଆପଣ ଚାହିଁଲେ କେବେ ବି ହେଲେ କରିପାରିବେ, କିନ୍ତୁ ମୋ ଶାଶୁମାର କହିବାର କଥା ହେଉଛି କି ଏ ତରକାରୀଟା ସାବିତ୍ରୀ ଅମାବାସ୍ୟା ଦିନ ହିଁ କରିବ ବୋଇଲେ ତାର ଟେଷ୍ଟ ଅଲଗା ଆସିଛି। ଯେମିତି ଆମେ ଗୁରୁବାର ଲକ୍ଷ୍ମୀ ପୂଜା କରୁଛନ୍ତି, ଭାତ ଡାଲି ତରକାରୀ କଲେ ତାର ଭଗବାନ ଯେଉଁ ପ୍ରସାଦ ଲାଗିଥାଉଛି, ତା ଟେଷ୍ଟ ଯେମିତି ଅଲଗା ଥାଉଛି, ସେ ଜିନିଷଟା ଆମେ ଅଲଗା ଦିନେ କରିବା ବୋଇଲେ ଏତେ ଖାସ୍ ଲାଗୁନି। ସେମିତି ମୋ ଶାଶୁମା କହୁଛି ଆଜିର ତରକାରୀଟା ତାଙ୍କ ପାଇଁ ବହୁତ ଖାସ୍ ଥାଉଛି। ତ ସାବିତ୍ରୀ ଅମାବାସ୍ୟା ଦିନ ହିଁ ମୋ ଶାଶୁମା କହିଦେଇଥିବେ କି ଆଜି ମୁଗ ବତରା ଟିକେ ରଖିଦେଇଥିବୁ, କାଲି ସକାଳୁ ତରକାରୀ କରିବା। ଆଉ ଏଠି କହିବାକୁ ଚାହୁଁଛି, ମୁଁ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କଲି ନା ଫ୍ରେଣ୍ଡସ୍, ଲୋକ ଦେଖୁଥିଲେ, କିନ୍ତୁ ଏତେ ଲୋକ ଜାଣିପାରିନଥିଲେ ମୋ ଭିଡ଼ିଓ, ମାନେ ମୋ ବ୍ଲଗ୍ର। କେବେ କେବେ ଥାଉଛି ନା ଲକ୍ ଥାଉଛି କି ଗୋଟେ ଭିଡ଼ିଓ ଭାଇରାଲ୍ ହେବାକୁ ବା ଗୋଟେ ଭିଡ଼ିଓ ବହୁତ ଜ୍ୟାଦା ଲୋକ ଦେଖିବା, ପବ୍ଲିଶ ହେବା। ମୋ ଜାନ କହିବାର, ମୋ ମମି ଯେବେ ବି ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ତା ବାସି ଦିନ ଏ ତରକାରୀଟା ଆମ ଘରେ ନିଶ୍ଚୟ ହେଉଛି, କାହିଁକିନା ମୋ ଶ୍ୱଶୁରଙ୍କର, ଆମର ପରିବାରଟା ଯାକର ସମସ୍ତଙ୍କୁ ବହୁତ ପସନ୍ଦ, ମୋ ଜାନ କହୁଥିଲେ। ତ ମୁଁ ବାହା ହେଇକିରି ଆସିଲା ପରେ ମୁଁ ଜାଣିଲି, ମୋ ଶାଶୁ ମାରୁ ଶିଖିକିରି ବନେଇଲି। ଆଉ ସେ ଭିଡ଼ିଓ ହିଁ ଆପଣମାନଙ୍କୁ ଏତେ ଭଲ ପାଇବା ହେଇଥିଲା, ସେ ଦିନରୁ ଆପଣମାନେ ମୋ ସହିତ କନେକ୍ଟ ହେଇପାରିଥିଲେ। ସେ ଦିନରୁ ମୋତେ ଜାଣିଥିଲେ। ଯେତେ ବି ମୋର ଫ୍ୟାମିଲି ଅଛି ୟୁଟ୍ୟୁବ୍ର, ସେତିକି ଲୋକ ସେ ଭିଡ଼ିଓକୁ ଦେଖିକି ମୋତେ ଏତେ ଭଲ ପାଇବା ଦେଇଥିଲେ। ତ ଭାବିଲି ଆଜି ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ଆପଣମାନେ ମଧ୍ୟ ଆଜିର ରେସିପିଟା ଟ୍ରାଏ କରନ୍ତୁ, ଆଉ ମୁଗ ଜାଇ ଆଳୁ ବାଇଗଣର ତରକାରୀ ରେସିପିଟା। ତ ଯିଏ ରୋଷେଇ କରିବା ଫ୍ରେଣ୍ଡସ୍, ରୋଷେଇ କରିବା ପୂର୍ବରୁ ମୁଁ ଏଇ ଯାହା ଟିକେ ସେଟ୍ କରିଦେଉଛି ଫଟାଫଟ, ତାପରେ ଆପଣଙ୍କ ସହିତ କଥା ହେଉଛି। କାଲି
ସତାନେ ଆଣିଲେ ପୁଅ ଆଣନ୍ତି।
ସପୁରୀ ନାହିଁ, କ'ଣ କହୁଛନ୍ତି?
ସପୁରୀ ଆରେ ପଣିସ ମଞ୍ଜି।
ଛପରେ ପଣସ ମଞ୍ଜି ତ ଗଲା।
କି ଯା ଫ୍ରେଣ୍ଡ, ମୁଁ ନା ପଣିସ ମଞ୍ଜି, ସପୁରୀ ପଣିସ ମଞ୍ଜି କହିଦେଉଥିଲି। ତ ପଣିସ ଆଣିଥିଲେ ନା ଅମାବାସ୍ୟାକୁ, ତ ମମି ନା ସବୁବେଳେ ଫ୍ରେଣ୍ଡସ୍, ମୁଁ କେବେ ଜାଣିନଥିଲି ଏଟା ଏମିତି ତରକାରୀ ଆମର କେବେ କରିବା ନାହିଁ, ମୋ ବୋଉ ତ କରିବାର ନାହିଁ, କିନ୍ତୁ ମୋ ଶାଶୁ, ମୁଁ ଯେବେଠୁ ଆଇଛି, ସାବିତ୍ରୀ ଅମାବାସ୍ୟା ବାସି ଦିନ ଆଗା ଏ ତରକାରୀଟା କରିଛି। ଆଉ ମୁଁ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୁଁ ଏ ତରକାରୀ ପକେଇଥିଲି ଯେ ଆଗା ଜାଦା ଲୋକ ଦେଖିଥିଲେ, ଆଉ ସେଇଟାରେ ଆଗା ଜାଦା ପବ୍ଲିଶ ହେଇଥିଲା କି।
ନନା ତାହେଲେ ତା କରେ ବେଲିବ ଆଉ ବେଲିବ ଯାଇ ପୁଞ୍ଜି ରଖିଥା, କାଲି ତରକାରୀ କରୁ ନନାଙ୍କୁ ହେଲେ ସୁଆଦ।
ହଁ। ଏ ବୋଉ, ତମେ ଆଜି ଏ ତରକାରୀ କର।
ତୁ ତ କରୁଛୁ ପର କରିନଥିଲା ଏଇରେ।
ହଁ, ସେଇଠି ହେଲେ କରିଥିଲି ଏ ବୋଉ।
ଅଦା ରସୁଣ ଛେଚିବ ଆଉ କିସ ମରିଚ ଗୁଣ୍ଡ କଦଳୀ ସିଝାଉଛି ନା ଆଉ ଯାଇ ଟିକେ ସିଝିନି କାହିଁ ତୋ ହାତରେ ତରକାରୀ କଲେ ସିଝିବ ପରା।
ସିସି ଝିଅ।
ମୋର ଛିଟିବ ସିଝି ଯାଉଛି।
ତ ପଣିସ ମଞ୍ଜି ଚୋପା ଛଡ଼ଉଛେ। ଏ ବୋଉ, ଗୋଟେ ଗୋଟେ ପଣିସ ମଞ୍ଜି କେତେ ମିଠା କରିନି କି?
ହଁ, ଗୋଟେ ଗୋଟେ ମିଠା କଲେ
ଆଉ ଗୋଟେ ଗୋଟେ ପାଞ୍ଚିଆ ଲାଗିଥାଉଛି କଷି ପଣିସ ଯାକ।
ଗୋଟେ ଗୋଟେ ଛାଡ଼ି ଯାଉଛି ତରକାରୀ, ଗୋଟେ ଗୋଟେ ଛାଡ଼ୁନି।
ହଁ।
ତ ପଣିସ ଛଡ଼ଉଛେ।
ତମର କିଏ କରୁନ ତୋ ମା ଘରେ?
ନାଇଁ ଏ ବୋଉ, ମୁଁ କହିଲି ତ ତମ ଘରୁ ଶିଖିଲି ହେଲିକିରି ନା ବାବୁ।
ଆମ ଘରେ ହେଲେ କଥା ମୋ ମା ଘରେ ହେଲେ।
ତ ଫ୍ରେଣ୍ଡସ୍, ମୁଁ ଏଠି ନେଇକି ତରକାରୀ ବସାଉଛି। ସାବିତ୍ରୀ ଅମାବାସ୍ୟାରେ ଯେଉଁ ବି ତରକାରୀ କରିଛ ନା, ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଟିକେ ସୋରିଷ ଆଉ ଟିକେ ଏଠି ଜିରା ପକେଇ ଦେଉଛି। ଆପଣ ଚାହିଁଲେ ମେରସୁଣା ପତ୍ର ଥିଲେ ମେରସୁଣା ପତ୍ର ପକାନ୍ତୁ, ମୋ ପାଖରେ ଏବେ ମେରସୁଣା ପତ୍ର ନାହିଁ। ପିଆଜ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ନା ପିଆଜକୁ ଭଲ ଭାବରେ ଏଠି ଫ୍ରାଏ କରିଦେଉଛି। ଆଉ ଏଠି ନା ଅଦା ରସୁଣ କୁଟିକି ରଖିଛି, ତ ଟିକେ ପକେଇ ଦେଉଛି। ଗୋଟେ ଟମାଟୋ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଚାହିଁଲେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଦେଇ। ତ ଫ୍ରେଣ୍ଡସ୍, ମୁଁ ଏଠି ମସଲାକୁ ନେଇକି ପୁରା ଭଲ ଭାବରେ ଫ୍ରାଏ କରିଦେଲି। ତ ଫ୍ରେଣ୍ଡସ୍, ଅମାବାସ୍ୟାକୁ ମୁଗ ଜାଇ ବତୁରେଇ ରଖା ହେଇଥାଉଛି, ତ ସବୁବେଳେ ପୂଜା ହେଉଛି, ଖରଡ଼ା ହେଉଛି, ଗୁଡ଼ ପକେଇକି କରିଥିଲି କାଲି। ଆଉ ମମି ସବୁବେଳେ କହୁছে ଟିକେ ରଖିଥା ତରକାରୀ କରିବା ପାଇଁ।
ବେଲେ ତରକାରୀ କରିବା ପାଇଁ ଫ୍ରେଣ୍ଡସ୍ ପଣସ ମଞ୍ଜି ହେରା ସବୁ ମିଶେଇକି। ତ ମୁଁ ଏବେ ମସଲା ପୁରା ଭାଜି ହେଇଗଲାଣି, ତ ମୁଁ ଏବେ ଏ ମୁଗ ଯାଇ ପକେଇ ଦେଉଛି। ତ ଏଇଠି ନା ଫ୍ରେଣ୍ଡସ୍ ଏବେ ପାଣି ଦେଇଦେବି। ତ ଫ୍ରେଣ୍ଡସ୍ ଜାଇ ସିଝିବାକୁ ଆସିଲାଣି ଟିକେ ଟିକେ, ମୁଁ ବାଇଗଣ ଆଉ ଆଳୁ କାଟିକି ରଖିଛି, ପକେଇଦେବି।
ଯାଇ ଯାଇ ଲୁଣ କରିଦିଅ, ମାଂସ ମଞ୍ଜି ଆଉ ଯାଇ ତରକାରୀ।
ଆଉ ଫ୍ରେଣ୍ଡସ୍ ଏଠି ନା ପଣସ ମଞ୍ଜି କାଟିକି ରଖିଛି, ତ ପଣସ ମଞ୍ଜି ପକେଇଦେବି ଇଏ ଦେଖି।
ବେଶୀ ଗରମ ନା ଏ ଭଉଣୀ।
ତ ଫ୍ରେଣ୍ଡସ୍ ଆମର ତରକାରୀ ହେଇଗଲାଣି, ଆଉ ଏଠି ମୁଁ ଧନିଆ ପତ୍ର ପକେଇ ଦେଉଛି। ତ ଫ୍ରେଣ୍ଡସ୍ ଏ ତରକାରୀ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ୟମି ଲାଗୁଛି, ବହୁତ ज़्यादा। ମୋ ଶାଶୁ ମାଆଙ୍କୁ ବହୁତ ପସନ୍ଦ, ମୋ ଜାନକୁ ବି ବହୁତ ପସନ୍ଦ ଫ୍ରେଣ୍ଡସ୍। କାହିଁକିନା ମୁଗ ଜାଇ, ଆଳୁ, ବାଇଗଣ, ଆପଣ ଚାହିଁଲେ କେଉଁ ବି ପନିପରିବା ପକାଇ ପାରିବେ। ମୋ ପାଖରେ ଆଳୁ ବାଇଗଣ ଥିଲା ତ ମୁଁ ଆଳୁ ବାଇଗଣ ପକେଇଛି। ଆଉ ଲାଷ୍ଟକୁ ମୁଁ ଧନିଆ ପତ୍ର ପକେଇଦେଲି। ଜାଇ ସିଝିଲା ପରେ ଇଏ ହେଉଛି ଆମର ତରକାରୀ, ୟମି ୟମି। ଛୁଇଁ ଚଣା ଏ ତରକାରୀ ବେଲେ ଜାନ ଆଉ ମମିକୁ ଏତେ ପସନ୍ଦ ନା, ମାତ୍ର ଖାଇ ବର୍ଷକୁ ଥରଟି କରାହଉଛି, ସବୁବେଳେ କରିପାରିବ, କିନ୍ତୁ ପଣସ ମଞ୍ଜି ହେରା ସେ ଟାଇମ୍ କାହା ମିଳୁଛି ନା।
ବର୍ଷକୁ ଗୋଟେ ଥର ହଉଛି ଆଉ।
ଡାଲି ତାଟିଆରେ ଦେଇଦେଉଛି, ବୋଉର ତମର ସେୟାର କରିନିଅ ଡାଲି।
ସ୍ୱାଦ କରୁଛେ, ମାଂସ ଦେଇକି ଖାଉଛ।
ଏଇଟା ଖାଉ ଖା।
ସେଥର ମରିଚ ଗୁଣ୍ଡ ଯାହା ଭଲ ଥିଲା ମତେ ଲାଗୁଛି। ଦହି ଆଉ ମୁଗ ଜାଇ ତରକାରୀ, ଲୁଣ ପକାଇ
ଲୁଣ ଟିକେ ଢେଲା ଅଧିକା ହେଇଯାଇଛି। ଆଉ ଟିକେ ତତେ ଗୁଡ଼ ପଡ଼ିଲା ଭଲ।
ଆଉ ଟିକେ ଗୁଡ଼ ପଡ଼ିଥିଲା ନା, ମୁଁ କହୁଥିଲି ଶୁଣିଲ ନାହିଁ ତମମାନେ।
ମାତ୍ର ନାଇଁ ନାଇଁ, ରହିଲେ ଗୋଟେ 2 ଦିନ ରହିବ ବୋଲେ ଜରୁଛି, ସୁଆଦ କରିବ ଦେଖିବନି।
ଏମିତି ହେଲେ ଭଲ ଲାଗୁଛି ଏ। ସ୍ୱାଦ କରୁଛି ତ।
ରୁଟି ଏନି ଭଲ ନାଉଛି କହୁଛ ତ, ଆଉ ରୁଟିଟା ଅଛି ଦେଇ ଖାଇବ ତମେ ବୋଉ।
ଆଉ ଲୁଣ ପକେଇବା ନାଇଁ ରେ? ନା, ମୁଁ ଖାଇନି, ତୁ ଖା।
ନାଇଁ, ପକେଇ ହେଲା।
ଭାତ ନାଇଁ ନା, ମରିଚ ଦେ ନା, ମରିଚ
ଗୋଟେ ମର୍ଚ ଦେଇ ଗଡ଼ି କର।
ବୋଉକୁ ଟିକେ ରାଗ ନହେଲେ ଭଲ ଲାଗୁନି, ଲୁଣ ମରିଚ ମନ୍ଥିକିରି ଖାଉଛ।
ନାଇଁ।
କାଇଁ ସେଟା
ତ ଫ୍ରେଣ୍ଡସ୍ ଲଞ୍ଚ ଟାଇମ୍ରେ ତରକାରୀ ବନେଇଲି, ମମିକୁ ଆଜି ବହୁତ ଟେଷ୍ଟ ଲାଗୁଥିଲା। ମମି ମୋତେ କ'ଣ କହୁଥିଲେ ଯେ, କହୁଥିଲେ ଆଜି ମାଂସ ତରକାରୀ ବି ବହୁତ ସ୍ୱାଦ କରିଛି। କାଜାଣି ଜାଣିନି ଫ୍ରେଣ୍ଡସ୍, ମୁଗ ଯାଇ ତରକାରୀ କରିଲେ ମମିକୁ ଜାନକୁ ବହୁତ ଭଲ ଲାଗୁଛି, ଆଉ ମୋତେ ହେଲେ ତାଙ୍କ ସାଥିରେ ରହିକିରି ଅଭ୍ୟାସ ହେଇଗଲାଣି, ମୋତେ ବି ବହୁତ ଭଲ ଲାଗୁଥିଲା। ରାତିର ଖାଇବାର, ରାତିର ଡିନର ପ୍ଲାନିଂ କରି। ଆଉ ଏଠି ଫ୍ରେଣ୍ଡସ୍ ଆପଣଙ୍କୁ କହିବାକୁ ଚାହୁଁଛି, 4-5ଟା ସର୍ଟ ବନାଉଥିଲା, ତ 4-5ଟା ସର୍ଟ ବନେଇଲୁ। ଆଉ ଦିନ ଯାହା ନା ଟାଇମ୍ ମିଳୁନି ଟିକେ କଥା ହବ। ଏବେ ରିଲ୍ସ ବନାଉଥିବ ବୋଲେ ବ୍ଲଗ୍ କରିହେଉନି, ବ୍ଲଗ୍ କରିବାକୁ ଥିଲେ ରିଲ୍ସ କରିହେଉନି। ତ ମୁଁ ରିଲ୍ସ ବନେଇଲି, ତାପରେ ମୁଁ ଭାବିଲି ଆପଣମାନଙ୍କୁ କହିଦେଉଛି ରାତିର ପ୍ରିପେୟାର କରି, ବାସ୍ ଚାଲ ଯିଆ। ମମି ଆଉ ଜାନଗିରି ବସିକିରି କ'ଣ ତାଙ୍କର ଟିଭି ଦେଖା ଲାଗିଥାଉଛି ଫ୍ରେଣ୍ଡସ୍, ଆଉ କ'ଣ।
क्या तकलीफ है?
ତ ଫ୍ରେଣ୍ଡସ୍ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଏ ସନ୍ଧ୍ୟା ନାହିଁ 10ଟା ଉପରେ ଥାଉ, ସେଇଟା ଥାଉ, 10ଟା ଉପରେ ହେଲାଣି। ଆଉ ମୁଁ ଆଫ୍ଟରନୁନ୍ରେ ଖାଇସାରିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ଫ୍ରେଣ୍ଡସ୍ ରିଲ୍ସ ପାଇଁ ସୁଟ୍ କରିବାକୁ ଥାଉଛି, ତ କରିନଥିଲି। ଏବେ ଜଷ୍ଟ ଏବେ ବି ରେସିପି ଆପଣଙ୍କୁ ସେୟାର କରିନି ରାତି ଟାଇମ୍ରେ। ଏବେ ସେ ଘରେ ପୁରା କଚରା ହେଇକି ପଡ଼ିଛି, ରିଲ୍ସ ବନାଇଥିଲା, କପଡ଼ା ପତ୍ର ସବୁ ରଖା ହେଇଛି। ଶନିବାର ରବିବାର ହେଲେ ଇଣ୍ଡିଆ ହେଉଛି, ସକାଳୁ ଆମେ ବ୍ଲଗ୍ କରିଛି ଆଉ ତାପରେ ରିଲ୍ସ ବନଉଛୁ। ତ ଆଜି ଆମ୍ବୁଲ ତରକାରୀ କରିଛି।
मैंने इस कंपनी के लिए मॉडलिंग की, लेकिन इसका मतलब ये नहीं कि आप अज्यूम करें कि क्योंकि मैं एक लड़की हूँ तो हर वक्त हर मीटिंग में मैं परेड करूँ।
ଜାନ ଯୋଉ ଚୁନ୍ଦା ବନେଇ ନଥିଲି କି, ସେ ଆମ୍ବ ଥିଲା, ସେ ଆମ୍ବ ଯାହା ତରକାରୀ କରିଛି ଦେଖୁନ। ଆଉ ପାପଡ଼ ପୋଡୁଛି ଫ୍ରେଣ୍ଡସ୍ ଆଜି, ଏ ଦେଖିଏ ଏ ଆମ୍ବୁଲ ଥିଲା ନା ଫ୍ରେଣ୍ଡସ୍, ଆମ୍ବ ଚାଞ୍ଚିକି ରଖିଥିଲି, ତ ଆମ୍ବୁଲ ଭେଣ୍ଡି ଆଳୁ ବାଇଗଣ ମୁନିକା ପକାଇ ତରକାରୀ କରିଦେଇଛି।
ये करना प्लीज।
ଆଉ ମମି ପାଇଁ ରୁଟି କରିଛି ଫ୍ରେଣ୍ଡସ୍। ଆଉ
Sir, I need to leave. मैंने आपसे कहा था ना कि मुझे जल्दी निकलना होगा।
ଜାନ କହିଲେ ପାପଡ଼ ଟିକେ ଭାଜି ଦିଅ, ତ ମୁଁ ଏବେ ତେଲ ଭଜା କରୁନି, ତେଲରେ କମ୍ ଛଣାଛଣି କରିଛି।
जी सर, मैं संडे को कर दूंगी।
କୁଣିଆ ମୈତ୍ର ଆସିଲେ ଛଣାଛଣି କରିଛି ଜାଦା, ମାତ୍ର ଜାଦା ଟ୍ରାଏ କରୁଛି ହେଲ୍ଥି ଖାଇବା ପାଇଁ।
थोड़ा
ରାତିର ଖାଇବାରେ ଆମ୍ବୁଲ ତରକାରୀ, ଭାତ, ଆଉ ସକାଳେ କରାହେଇଥିଲା ମୁଗ ଯାଇ
ज़िंदगी
ଏତେ ପାପଡ଼ ଖାଇବୁ?
ତରକାରୀ, ଆଉ ପାପଡ଼ ଭଜା ହେଇଛି, ଆଉ ଆମ୍ବ।
दीदी सुबह स्कूल के
ଜାନ ଆମେ ସବୁ ଖାଇବାକୁ କହିଲୁଣୁ, ଜାନ ଖାଇବାକୁ ଆସୁନାହାନ୍ତି। ଖାଇବେନି କି?
दोनों के पैर के साइज भी सेम थे, हालांकि वो मुझसे बड़ी थी।
ଜାନୁ ଆମ୍ବ ଖାଇକି ଦେଖିଲ ମିଠା କରିଛି କହୁଛ ବୋଉ। ବୋଉ କହୁଛନ୍ତି ଆଉ ଥରେ ଆମ୍ବ ଆଣିଛୁ କାଣେ, ଆମ୍ବ ତରକାରୀ ଆମ୍ବ।
भागी उससे।
ଆମ୍ବ ଚଟଣି ମିଠା।
ମିଠା ଲାଗୁଛି।
और बुरी तरह गिरी
ମିଠା ଯାକ ଏ ଯା ରଜାପୁରୀ ଆମ୍ବ ଯାକ।
लेकिन तब भी नीति भागी।
ଏଇଟା କାହାର ତରକାରୀ?
ତମକୁ ଗୋଳେଇବାକୁ ଦେଇଛି।
ताकि मुझे
ତମେ ଆଣିଲନି ଆମ୍ବ, ନିଅ।
brand new leather red shoes
ତମେ ଗୋଟେ ତମେ ଖାଇଦିଅ।
ଏଇଟା ସେଟା ନେଉନ ଖାଇବ।
ବୋଉ ଦିଟା ଖାଇଦବ, ମୁଁ ଗୋଟେ ଖାଇଦେବି।
Photograph. I still have that photograph.
ବୋଉ ଦିଟା ଦିଅ।
ଫ୍ରେଣ୍ଡସ୍, ଜାନ ଆଉ ଥରେ କାମ କରିବାକୁ ଷ୍ଟାର୍ଟ କରିସାରିଲେଣି।
ବାବୁ, ମୋ ମେହେନ୍ଦି କେତେ ପାଚିଛି।
ଆଜି ନା ଆମ୍ବ ତରକାରୀ ବନେଇଥିଲେ, ବହୁତ ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍।
ଭେଣ୍ଡି, ବାଙ୍ଗିଣ
ଭେଣ୍ଡି, ଆମ୍ବୁଲ ସବୁ ଯାକ ତରକାରୀ ଭଲ ଲାଗୁଥିଲା ନା, ସବୁ ଖାଇଦେଲେ ଚାଟିକିରି, କଂସା ବି ଧୋଇଦେଲି ଏଟା। ଆଉ ଏବେ କିଛି ନାହିଁ ଫ୍ରେଣ୍ଡସ୍।
ଏଇ ଭିଡ଼ିଓ କଲେ ଯେ ଏତିକି କପଡ଼ା
ଏଠି ସେ ଟ୍ରାଇପଡ଼ ସେଇଠି ଲାଗିଛି, ସେ କପଡ଼ା ପତ୍ର ସେଟା ପଡ଼ିଛି ଏବେ।
ଏରା ଆହୁରି କରିବାକୁ ଅଛି।
ଫ୍ରେଣ୍ଡସ୍, ଏଠି କେବେ କେବେ ନା ଆକ୍ଚୁଆଲି ସବୁ କାମ କରିବେ ବି ହାଲିଆ ଲାଗୁଛି। ତ ବାସ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରନ୍ତୁ ୟାର। ମୁଁ ଭଲ ଭଲ ସର୍ଟ ବନଉଛି ଆପଣମାନଙ୍କ ପାଇଁ, ଆପଣମାନେ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ନୂଆ ନୂଆ ବ୍ଲଗ୍ ନେଇକରି ଆସିବି। ଆଉ ମମି ଆଜି ଖାଇଲେ, ଖାଇକିରି ମମି ସେପଟେ ଅଛନ୍ତି। ଆଉ ମୁଁ ଏ କିଚେନରେ ପୋଛାପୋଛି କରିଦେଇ ଜାଣ୍ଡ ମୋର ବସିକିରି ସିରିଜ୍ ଦେଖୁ ନା, ସିରିଜ୍ ଦେଖିକିରି ସେ କପଡ଼ା ଯାକ ଫୋଲ୍ଡ କରିବି। ଆଉ ଏମିତି କାମ ଦିନ ଦିନ ସଟରଡେ ସଣ୍ଡେ ଫ୍ରେଣ୍ଡସ୍ କ'ଣ ହେଉଛି ନା, କେମିତି ଦିନ ପଳଉଛି ନା ଜଣା ବି ପଡ଼ୁନି ନା। ଯା କାଲି ସଣ୍ଡେ ହେଇଯିବ ଫିର୍। କାଲି ମୁଁ ତ ଘରେ ରହୁଛି, ଆହୁରି ଘରୁ କାମ କରୁଛି। ଜାନୁ ଡେଲି ଅଫିସ୍ ଯିବାକୁ ପଡ଼ୁଛି ଖରାରେ ବହୁତ ଜ୍ୟାଦା। ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍।
ବୋଉ ବାଏ କରେ, ବାଏ ବାଏ।
ହଁ।
ଯା ବାବା, ମୁଁ ଆଜିକା ଭୋକ।